ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଆଜି ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲା ପଥରେ କୁସୁମ ବୃଷ୍ଟି କରିବା ସହିତ ଆପଣଙ୍କୁ ଦୀର୍ଘାୟୁ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆଜି ଅଡ଼ିଓ ମାଧ୍ୟମରେ ଆମେ ଆଜି ଶ୍ରବଣ କରିବା। ଆଜି ରହିଛି ଆଜ୍ଞା ଚୈତ୍ର ମାସ କୃଷ୍ଣପକ୍ଷ ଦଶମୀ ତିଥି, ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଭୋଗ ରହିବ। ଅର୍ଥାତ୍ ସକାଳ 5ଟା 5 ମିନିଟ୍ ପର୍ଯ୍ୟନ୍ତ ଆଜି ଦଶମୀ ତିଥି ଭୋଗ ରହିବ। ତାପରେ ଏକାଦଶୀ ତିଥି ଆସିବ। ତେଣୁ ଆଜିର ତାରିଖ ରହିଛନ୍ତି 24/3/2025 ମସିହା, ଆଜି ସୋମବାର ରହିଛି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 5ଟା 48 ମିନିଟ୍ 36 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 57 ମିନିଟ୍ 3 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ମୁକ୍ତ ଆକାଶରେ ଭଗବାନ ଚନ୍ଦ୍ରଙ୍କୁ ଯଦି ଆମେ ଆଜି ଦର୍ଶନ କରିବା, ତାହେଲେ ଆଜ୍ଞା ମଧ୍ୟରାତ୍ର, ଯେହେତୁ ଆଜ୍ଞା ବର୍ତ୍ତମାନ କୃଷ୍ଣପକ୍ଷ ଦଶମୀ ତିଥି ଚାଲିଛି, 10 ଘଡ଼ି ଅର୍ଥାତ୍ ରାତ୍ର 2ଟା 40ରୁ ଅପ୍ ଟୁ ନିଶାନ୍ତ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ରାତ୍ର 4ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଶ୍ରବଣା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ଧନୁରାଶିରେ ଦିନ 10ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମକର ରାଶିରେ ଆଜି ଚନ୍ଦ୍ର ଗମନ କରିବେ। ତେଣୁ ଯେହେତୁ ଆଜି ସୋମବାର ରହିଛି, ଆଜି ଘାତବାର ମିଥୁନ ରାଶିର ଆଜି ଘାତବାର ରହିଲା ଏବଂ ଘାତ ଚନ୍ଦ୍ର ଯଦି ଆମେ ଆଜି ଦେଖୁଛେ, ତାହେଲେ ସିଂହ ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 4ଟା 27 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି ନକ୍ଷତ୍ର ଦୋଷ ତାଙ୍କୁ ଆଜି ଲାଗିବ। ନକ୍ଷତ୍ର ରହିଛନ୍ତି ଉତ୍ତରାଷାଢ଼ା ନକ୍ଷତ୍ର, ଆଜି ରାତ୍ର 4ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଲେ, ତେଣୁ ତାଙ୍କୁ ଆଜି ଉତ୍ତରାଷାଢ଼ ନକ୍ଷତ୍ରର ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ କଳମ୍ବୀ ଶାଗ ଆଜ୍ଞା ଖାଇବା ପାଇଁ ମନା କରାଗଲା। ତେଣୁ ଆଜିର ଦିନରେ ଆପଣ ଦେଖିବେ, ଆଜି କିଛି ବହୁତ ଗୁଡ଼ାଏ ଶୁଭ କାର୍ଯ୍ୟ ଆଜି ରହିଛି। ଭୂମି ପୂଜା ରହିଛି, ପୁରାତନ ଗୃହ ପ୍ରବେଶ, ଦେବତା ଗଠନ, ନୌକା ଚାଳନ, ବିଦ୍ୟା ଆରମ୍ଭ, ବାଣିଜ୍ୟ ଆରମ୍ଭ। ତେଣୁ ଆଜି ଦେଖିବେ, ଆଜି ଗୋଟେ ବଢ଼ିଆ ଶୁଭ ସମୟ ଦିନ ଗୁଡ଼ାକ ଆଜି ଆମ ପାଇଁ ରହିଲା। ତେଣୁ ଏଇ ଯେଉଁ ଶୁଭ କାର୍ଯ୍ୟ କରିବା ପାଇଁ ହେଲେ ଆମକୁ କିଛି ଶୁଭ ସମୟ ଦରକାର। ତାହେଲେ ଶୁଭ ସମୟ ଆମ ପାଇଁ ରହିଲା ସୂର୍ଯ୍ୟ ଉଦୟରୁ 7ଟା 14 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିଲା। ଯଦି ଆହୁରି ଦେଖିବା, ତାହେଲେ ସକାଳ 10ଟା 38ରୁ ମଧ୍ୟାହ୍ନ 1ଟା 5 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଆଜି ଅମୃତର ବେଳା ଭୋଗ ରହିବ। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 32ରୁ ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ମଧ୍ୟ ଆଜି ଭୋଗ ହେବା ପାଇଁ ରହିବ। ଆଉ ଯଦି ଅତ୍ୟଧିକ ଆଜ୍ଞା ଶୁଭ ସମୟ ଦେଖିବା, କାରଣ ଆଜ୍ଞା ସନ୍ଧ୍ୟାବେଳେ କିଛି ନା କିଛି ଲୋକମାନଙ୍କର ପୂଜାପୂଜି ରହୁଛି। ତେଣୁ ଯଦି ଆମେ ଆଜି ଦେଖୁଛେ, ଯଦି 5ଟା 10 ମିନିଟ୍ ଭିତରେ ଆମେ ନ କରିପାରିଲେ, ତାହେଲେ ଆଜି ମାହେନ୍ଦ୍ର ବେଳାରେ ଆମେ ଆଜି କାର୍ଯ୍ୟ କରିବା। ମାହେନ୍ଦ୍ର ବେଳା ରହିଲା ରାତ୍ର 7ଟା 33ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଯଦି କିଛି ଅଶୁଭ ସମୟ ଯଦି ଆମେ ଦେଖୁଛେ, ତାହେଲେ ସକାଳ 7ଟା 16ରୁ 8ଟା 48 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ରହିଲା। ତେଣୁ ଯଦି ଆମେ କିଛି ବି କାଳ ବେଳା ଦେଖିବା, ତାହେଲେ ସକାଳ 7ଟା 15ରୁ 8ଟା 47 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଏଥିରୁ ଜଣାଯାଏ, ସକାଳ 7ଟା 16ରୁ 8ଟା 48 ମିନିଟ୍ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସମୟଟା ଅନୁକୂଳ ରହିବ ନାହିଁ। କିନ୍ତୁ ଦେଖନ୍ତୁ, ଯଦି ଆପଣମାନେ ତା ଭିତରେ ବାହାରକୁ ଯଦି ଯିବା ପାଇଁ ଚାହୁଁଛନ୍ତି କିଛି ଶୁଭ କାର୍ଯ୍ୟ କରିବା ପାଇଁ, ଧର ଗୋଟେ ଭଲ କାମରେ ଆପଣ କୁଆଡ଼େ ବାହାରକୁ ଗଲେ, ତେଣୁ ଆପଣ ଯଦି ସେଇ ରାହୁକାଳ ଭିତରେ କିମ୍ବା କାଳବେଳା ଭିତରେ ଯିବା ପାଇଁ ବାହାରୁଛନ୍ତି, ସମସ୍ତଙ୍କୁ ନିବେଦନ, ଗୋଟେ ନଡ଼ିଆ ଆଜ୍ଞା ଆପଣଙ୍କର ଘରର ମୁଖ୍ୟ ଏରୁଣୀ ବନ୍ଧରେ ବାଡ଼େଇ ଦିଅନ୍ତୁ ଏବଂ ଆପଣଙ୍କର ପାଖରେ ଥିବା ଆପଣମାନଙ୍କର ଯେଉଁ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେ ପିତାମାତା ହୁଅନ୍ତୁ କି ଜ୍ୟେଷ୍ଠ ଭାଇ କି ଆପଣଙ୍କର ଭାଉଜ କି ଭଉଣୀ କିମ୍ବା ଆପଣଙ୍କର ରକ୍ତ ସମ୍ପର୍କୀୟ, ତାଙ୍କର ପାଦ ଛୁଇଁ ଆପଣ ପ୍ରଣାମ କରି ଆପଣ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଆପଣ ଦେଖିବେ ଯାତ୍ରାରେ ଆପଣଙ୍କୁ ଅସୁବିଧା ଆସିବ ନାହିଁ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଆଜି ଭୋଗ ହେବା ପାଇଁ ରହିବ। ତେଣୁ ପ୍ରଥମ ଦେଖିବା ଆଜ୍ଞା ମେଷ ରାଶି। ମେଷ ଯଦି ରାଶି ଦେଖିବା, ତାହେଲେ ଆପଣ ଦେଖିବେ କୌଣସି ନା କୌଣସି କାମକୁ ନେଇ ଯେଉଁ ମାନସିକ ଅଶାନ୍ତି ଟିକେ ଆପଣଙ୍କର ଲାଗି ରହୁଥିଲା, କେତେକାଂଶରେ ଆଜି ସେ ସମାଧାନର ବାଟ ଆଜି ରହିବ। ପରିବାର ଭିତରେ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ମାତ୍ର ଆୟଟି ଆଜି ଏତେଟା ଉତ୍ତମ ରହିବ ନାହିଁ। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ଆଶା କରିଥିଲେ କିଛି ଅତ୍ୟଧିକ ଆୟ ପାଇଁ, ସେ ଆୟଟା ଅତ୍ୟଧିକ ହୋଇନପାରେ, କିନ୍ତୁ ଆପଣଙ୍କର କାର୍ଯ୍ୟ ହେଇଗଲା ଭଳି ଦେଖିବେ ସେ ଆୟଟି ମଧ୍ୟ ଆଜି ରହିବ, କିନ୍ତୁ ବ୍ୟୟର ମଧ୍ୟ ସେମିତି ଆଜି ପରିମାଣ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଦେଖି ଆପଣ ବ୍ୟୟ କରନ୍ତୁ। ତା ସହିତ କୌଣସି ନା କୌଣସି କାର୍ଯ୍ୟରେ ଆପଣମାନଙ୍କର ମାନସିକ ସ୍ତରରେ ମଧ୍ୟ ଯେଉଁ ଚିନ୍ତା କରିଥିଲେ ଯେ କି ଆଜି କାର୍ଯ୍ୟଟା ମୋର ହେଇଯିବ, ଆପଣ ସେ କାମରେ ଟିକେ ଆଜି ବାଧା ଟିକେ ଆସିବ। କିନ୍ତୁ ମଧ୍ୟାହ୍ନ ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମାତ୍ର ମଧ୍ୟାହ୍ନ ପରେ ଯଦି ଆମେ ଦେଖୁଛେ, ତାହେଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଳମ୍ବ ବିଳମ୍ବ ଆଜି ହିଁ ଚାଲିବ। କର୍ମକ୍ଷେତ୍ରରେ ଆପଣ ଦେଖିବେ ଆପଣମାନଙ୍କର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କଟା ଟିକେ ଭଲ ରହିବ। କିନ୍ତୁ ଯେଉଁ ପ୍ରମୋସନ ହେବା ପାଇଁ ଆପଣଙ୍କର ଯେଉଁ ମାନସିକ ସ୍ତରରେ ଇଚ୍ଛାଟି ଥିଲା, ତା ଦେହରୁ ଆଜି ଆପଣଙ୍କୁ ଅସଫଳତା ଦେଖାଦେବ। କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ପାଇଁ ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିପାରନ୍ତି। ତା ସହିତ ବହୁତ ଦିନର ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ମଧ୍ୟ ଆଜି କେତେକାଂଶରେ ସମାଧାନର ବାଟ ଆଜି ବାହାରିବ, ଯାହାକୁ ନେଇ ଲୋକଲୋଚନରେ ମଧ୍ୟ ଆପଣ ଆଜି ନିଜକୁ ଗର୍ବ ଅନୁଭବ କରିବେ। ଏବଂ କୋର୍ଟ କଚେରୀ ମାମଲାରେ ଆଜି ଯଦି ପଡ଼ିଥାନ୍ତି, ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ଆପଣ ବୁଦ୍ଧି ବିଚାରି, ଆପଣଙ୍କର ବୁଦ୍ଧି ବଳରେ ଆପଣ ଆଜି କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ କେତେକାଂଶ ଯେଉଁ ଅସଫଳତା ଆସୁଛି ନା, ଯଦି ବୁଦ୍ଧି ବଳରେ ଆପଣ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କାରଣ ଆପଣଙ୍କୁ ତ ଆଜ୍ଞା କଥାରେ ତ କେହି ପାରିବେନି, କାରଣ ଆପଣ ହେଉଛନ୍ତି ମାନେ କଥା କୁହାଳିଆ ଯେଉଁ କୁହାଯାଏ, ଲୋକମାନଙ୍କ ମନକୁ ପୁରା କିଣିଲା ଭଳି ଆପଣଙ୍କର ମାନସିକତା ରହିଛି। ତେଣୁ ଆପଣ ଦେଖିବେ ଆଜି ତା ଦେହରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଆପଣ ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ, କାରଣ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣମାନେ କୌଣସି ତରବରରେ ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ବୁଦ୍ଧି ବିଚାରି ଆପଣ ଆପଣଙ୍କର କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ଆପଣ ଯେଉଁ ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ମଧ୍ୟ ଶାରୀରିକ ସମସ୍ୟା ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଆଜି ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ଏବଂ ମହିଳାମାନେ କୌଣସି ନା କୌଣସି କାମକୁ ନେଇ ମାନସିକ ସ୍ତରରେ ସେ ଆଜି ଟିକେ ଖୁସି ମଧ୍ୟ ରହିବେ। ତେଣୁ ଭଗବାନ କରନ୍ତୁ ଆପଣଙ୍କର ଆଜି ସମସ୍ତ ପ୍ରକାର କାର୍ଯ୍ୟ ସୁରୁଖୁରୁରେ ହେଇଯାଉ ଏବଂ ଭଗବାନ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆଜି ସକାଳୁ ସକାଳୁ ଯଦି ଆମେମାନେ ମା ଭଗବତୀ ମଙ୍ଗଳାଙ୍କୁ ଆପଣମାନେ ଆଜି ଯଦି ହାତ ଯୋଡ଼ି ଆଜି ପ୍ରାର୍ଥନା କରୁଛନ୍ତି, ଆପଣ ଦେଖିବେ ବର୍ତ୍ତମାନ ଆଜ୍ଞା ଚୈତ୍ର ମାସ ଚାଲିଛି, ମାଙ୍କର ବର୍ତ୍ତମାନ ଝାମୁପାଳି ଚାଲିଛି। ତେଣୁ ମା ନିଶ୍ଚୟ ଆପଣଙ୍କର ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ସେ ଦେବେ। ତେଣୁ ଯଦି ଆମେ ଦେଖୁଛେ ଆଜି ପରବର୍ତ୍ତୀ ରାଶିରେ ବୃଷ ରାଶି। ବୃଷ ରାଶି ଯଦି ଆମେ ଆଜି ଦେଖୁଛେ, ଦେଖନ୍ତୁ କୌଣସି ନା କୌଣସି କଥାକୁ ନେଇ ଆଜି ମାନସିକ ସ୍ତରରେ ଗୋଟେ ଦ୍ୱନ୍ଦ୍ୱ ଆଜି ଲାଗିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ, ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ ଗୃହରେ ଆଜି କିଛି ପୂଜାପୂଜିର ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ସୁସମାଚାର ପ୍ରାପ୍ତି ଘଟିବ। ଆୟଟା ମଧ୍ୟ ଏତେଟା ଉତ୍ତମ ନ ରହିଲେ ମଧ୍ୟ କୌଣସି ନା କୌଣସି ପ୍ରକାରେ ଆପଣ ଆଜି ଆୟ କରିବାରେ ସକ୍ଷମତା ଆଜି ରହିବ। ତା ସହିତ କର୍ମ ଆପଣମାନଙ୍କର ମଧ୍ୟ ଆଜି ଉତ୍ତମ ରହିବ। ତା ସହିତ ଆପଣ ମଧ୍ୟ ବିଦେଶର ଯାତ୍ରା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ରହିଲେ ମଧ୍ୟ ଆପଣଙ୍କର ଯେଉଁ କାର୍ଯ୍ୟରେ ବିଳମ୍ବ ହେଉଥିଲା, ସେ କାର୍ଯ୍ୟଟା ଆପଣଙ୍କର ଆଜି ମଧ୍ୟ ସୁରୁଖୁରୁରେ ରହିଯିବ। ଭଗବାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଆଜ୍ଞା ପ୍ରାପ୍ତି ଘଟିବ। ମାତ୍ର ନିଜର ସାହି ପଡ଼ିଶା ବା ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଟିକେ ସହଯୋଗ ମିଳିବା ଟିକେ କଷ୍ଟକର ଟିକେ ରହିବ। ଅତି ପୁରାତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ସଫଳତା ମିଳିବ ଯେ, ମାତ୍ର ଟିକେ ବିଳମ୍ବତା ଟିକେ ଆଜି ଦେଖାଦେବ। ଦେଖନ୍ତୁ, ଆଜି ଚନ୍ଦ୍ରମାନଙ୍କର ଚଳନ ଆଜି ଏପଟ ସେପଟ ଆଜି ରହୁଛି। ତେଣୁ ଯେଉଁ ଚନ୍ଦ୍ର ଆପଣଙ୍କୁ ଶୁଭ ଖବର ଦେବେ, ଅନ୍ୟ ଚନ୍ଦ୍ର ଯେତେବେଳେ ପଳାଇ ଆସିବେ, ସୁନିଶ୍ଚିନ୍ତ ଆଜ୍ଞା ଗଡ଼ବଡ଼ ହେଇଯିବ। ତେଣୁ ଆପଣ ଆଜି ମାନସିକ ସ୍ତରରେ ନିଜକୁ ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ ଆପଣ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ଆଜ୍ଞା ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ମହିଳାମାନେ ବିଭିନ୍ନ ପ୍ରକାର କାମକୁ ଆଜ୍ଞା ମୁଣ୍ଡରେ ରଖି ସେମାନେ ଆଜି ମାନସିକ ସ୍ତର ଟିକେ ଅପ୍ରସ୍ତୁତ ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଆଜ୍ଞା ଗୃହରେ ଥିବା ଆପଣଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଆପଣ ଅତ୍ୟଧିକ ସେବା କରନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆପଣ ପ୍ରଣାମ କରି ଆପଣଙ୍କର ଶୁଭ କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ, କିଛି ନା କିଛି ଯେଉଁ କାର୍ଯ୍ୟରେ ଆପଣଙ୍କର ଅସୁବିଧା ରହୁଥିଲା, ସେ କାମଟା ଆଜି ନିର୍ବିଘ୍ନରେ ଶେଷ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପ୍ରତି ଆଜି ତ ଆଜ୍ଞା ଘାତବାର ଆପଣଙ୍କର ଭୋଗ ହେବା ପାଇଁ ରହିଲା। କିନ୍ତୁ ଯଦି ଆପଣ ଯାତ୍ରା ଆଜ୍ଞା ବାହାରକୁ ଆଜ୍ଞା କରୁଛନ୍ତି, ତାହେଲେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଅର୍ଥାତ୍ ଆଜି ଗୋଟେ ଦୁର୍ଘଟଣାର ଭୟ ଆଜି ଆପଣଙ୍କୁ ରହୁଛି। କୌଣସି ନା କୌଣସି କାରଣକୁ ନେଇ ମାନସିକ ସ୍ତରରେ ଆଜି ଟିକେ ଅପ୍ରସ୍ତୁତ ରହିପାରନ୍ତି। ବିଦେଶ ଯାତ୍ରାର ଗୋଟେ ଯୋଗ ରହିବ। ଅତ୍ୟଧିକ ଧନ ଖର୍ଚ୍ଚ ମଧ୍ୟ ଆଜି ଟିକେ ରହିପାରେ, ମାତ୍ର ଆୟର ପରିମାଣ ମନ ଖୁସି ହେଲା ଭଳି ଏତେଟା ରହିବ ନାହିଁ। ମାଙ୍ଗଳିକ ଉତ୍ସବ ପାଇଁ ଆଜି ଆପଣ ପ୍ରସ୍ତୁତ ରହିବେ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ତା ସହିତ ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଗୃହକୁ ଆଜି କିଛି ନା କିଛି କାରଣ ପାଇଁ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ଆଗମନ ଘଟିବ। ନ ହେଉଥିବା କାମ ଅନେକାଂଶରେ ପରିପୂର୍ଣ୍ଣ ରହିବ। ତା ସହିତ ଯଦି ବାଣିଜ୍ୟ କରୁଥାନ୍ତି, ବାଣିଜ୍ୟରେ ଏତେଟା ଲାଭ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ଆଜି ଆପଣଙ୍କର ବାଣୀକୁ ସଂଯତ ଭାବରେ କଥାବାର୍ତ୍ତା କରନ୍ତୁ। ଲୋକମାନଙ୍କର ମନକୁ କିଣିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ହସି ହସି ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାହେଲେ ଲୋକମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଟିକେ ଖୁସି ବ୍ୟକ୍ତ କରିପାରନ୍ତି। ମହିଳାମାନେ ମଧ୍ୟ ଆଜି କୌଣସି ନା କୌଣସି ପ୍ରକାର କାର୍ଯ୍ୟରେ ନିମଗ୍ନ ରହି ସେ ମଧ୍ୟ ଖୁସି ଅନୁଭବ କରିବେ। ମାତ୍ର ପିଲାମାନଙ୍କ କ୍ଷେତ୍ରରେ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ସମସ୍ତ ପ୍ରକାର ପରିସ୍ଥିତିକୁ ସୁଧାରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଆପଣଙ୍କର ନ ହେଉଥିବା କାମ କିମ୍ବା କାର୍ଯ୍ୟରେ ଯେଉଁ ଆପଣଙ୍କର ବିଳମ୍ବ ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି ଯଦି ଆମେ ଆଜି ଦେଖୁଛେ, ତାହେଲେ କିଛି ନା କିଛି କାମରେ ଆଜି ମନଟା ଟିକେ ଖୁସି ରହିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି ପୁଳାଏ ଭୋଗ କରୁଥିଲେ, ଯାହାଦ୍ୱାରା କି ନେଇ ଲୋକମାନଙ୍କ ସହିତ ସମ୍ପର୍କ ଟିକେ ତିକ୍ତତା ରହୁଥିଲା, ଆଜି ତା ଦେହରୁ ବିରାମ ଘଟିବ। ଆପଣଙ୍କୁ ଆଜି କିଛି ନା କିଛି ସୁସମାଚାର ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ନିଜକୁ ଆଜି ଦୃଢ଼ ରଖି ଆପଣ ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଆଜି ସୁସମାଚାର ପ୍ରାପ୍ତି ଘଟିବ। ନିଯୁକ୍ତିର ସୂଚନା ରହିଛି। ଗୃହରେ କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ଆଜି ଶୁଭ କାର୍ଯ୍ୟ ଆଜି ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ ଏବଂ ପରିବାର ଭିତରେ ଆପଣମାନଙ୍କୁ ଯେଉଁ ମାନେ ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ରହୁଥିଲା, ତା ଦେହରୁ ସହଯୋଗ ମିଳିବ। କିନ୍ତୁ ଆପଣଙ୍କର ବାଣୀକୁ ଆଜି ସଂଯତ କରିବା ପାଇଁ ପଡ଼ିବ। ଆପଣମାନେ ମାନେ ଯାହାକୁ ଯାହା ପାଆନ୍ତି ତା କହିଦିଅନ୍ତି। ସିଏ ଭଲ ଭାବିବ କି ଖରାପ ଭାବିବ, ଆପଣ ସେ ମୁହୂର୍ତ୍ତରେ ଆପଣ ଚିନ୍ତା କରନ୍ତି ନାହିଁ। ତେଣୁ ଆପଣ କିଛି କହିବା ପୂର୍ବରୁ ଟିକେ ନିଜକୁ ଚିନ୍ତା କରି ସେ କଥାବାର୍ତ୍ତା କରନ୍ତୁ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭ ଖବର ମିଳିବ। ନଚେତ୍ କ୍ରୋଧ ମନ ଭିତରେ ରହିଥିବା ହେତୁ ଆପଣ ଭାବୁଥିବେ ମୋ କାମଟା ଆଜି ହେବନି, କିନ୍ତୁ ଆପଣ ଦେଖିବେ ସେ କାମଟା ହେଇଯିବ। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କୌଣସି ପ୍ରକାର ଆଜ୍ଞା କାମ ହେଇପାରିବ ନାହିଁ। ତା ସହିତ ଯଦି ଆଜି ଆପଣ କିଛି କିଣାକିଣି ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସମୟଟା ବି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିଛି। ମାନେ ବହୁତ ଦିନ ହେଲାଣି ଆଜ୍ଞା ପାଖରେ ପଇସା ଅଛି, କିଛି ଆପଣଙ୍କର ପ୍ରିୟ ବସ୍ତୁ ଗୋଟେ ଆପଣ କିଣାକିଣି କରିବା ପାଇଁ ଇଚ୍ଛା କରୁଥିଲେ, ସେ ଜିନିଷଟା ଆପଣଙ୍କୁ ମିଳୁନଥିଲା, ଆପଣ ଦେଖିବେ ଆଜି ଆପଣଙ୍କୁ ହଠାତ୍ ଆପଣଙ୍କ ଆଖି ଆଗକୁ ସେ ଜିନିଷ ଆସିବ, ଯାହାକୁ ଦେଖିକି ଆପଣ ମନଟା ମଧ୍ୟ ଟିକେ ଖୁସି ମଧ୍ୟ ରହିବ। ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅନେକାଂଶରେ ତାଙ୍କୁ ଆଜ୍ଞା ସଫଳତା ମିଳିବ। ମହିଳାମାନେ ମାନସିକ ସ୍ତରରେ କେତେକାଂଶରେ ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଅସଫଳ ଆପଣଙ୍କୁ ରହୁଥିଲା, ତା ଦେହରେ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି। ଯଦି ଦେଖୁଛେ ଆଜ୍ଞା, ଆଜି ଏକମାତ୍ର ଘାତ ଚନ୍ଦ୍ର ଆଜି ସିଂହ ରାଶିରେ ଭୋଗ ହେବା ପାଇଁ ରହିଲା। ମାତ୍ର ଯଦି ଆମେ ଦେଖୁଛେ, ତାହେଲେ ସିଂହ ରାଶି ପ୍ରତି ସମୟଟି ଆଜ୍ଞା ଅନୁକୂଳ ମଧ୍ୟ ରହିଛି। କିନ୍ତୁ ଆପଣଙ୍କୁ ଯାତ୍ରାରେ ଟିକେ ବିଳମ୍ବ ଘଟିବ ସତ୍ୟ, କିନ୍ତୁ ଆଜି ଆପଣଙ୍କର ମନ ଖୁସି ହେଲା ଭଳି ଗୋଟେ ଆଜି କାମ ରହିବ। ସଭା ସମିତିରୁ ଆପଣଙ୍କୁ ପୁରସ୍କୃତ ମଧ୍ୟ ହେବାକୁ ପଡ଼ିପାରେ। କୌଣସି ନା କୌଣସି ନିଜର ଲୋକମାନଙ୍କ ଅତି ବା ଅତି ପୁରାତନ ବନ୍ଧୁମାନଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମାନେ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ନିଜର ଲୋକମାନେ ଆପଣଙ୍କ ପାଖକୁ ଆଜି ଆସିପାରନ୍ତି। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ମାନମନାନ୍ତର କେତେ ଗୁଡ଼ାଏ ଆପଣଙ୍କର ଯେଉଁ ଲୋକମାନଙ୍କ ସହିତ ରହିଥିଲା, ଯେ ମାନେ ସେ ମନାନ୍ତର ଆଜି କେତେକାଂଶରେ ଆଜି କଟିବ, ଆପଣଙ୍କୁ ଖୁସି ମଧ୍ୟ ପ୍ରାପ୍ତି ଘଟିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ କୌଣସି କାମରେ ମନଟା ଟିକେ ଆଜି ଲାଗିବା ଟିକେ କଷ୍ଟକର ଟିକେ ଦେଖାଦେବ। ଆୟ ମଧ୍ୟ ଆଜି ମଧ୍ୟମ ଧରଣର ଆଜି ଆୟ ରହିବ। କିନ୍ତୁ କର୍ମକ୍ଷେତ୍ର ଭିତରେ ଆପଣଙ୍କର ଯେଉଁମାନେ ଯେଉଁ ଅଛନ୍ତି, ହାୟର ଅଥରିଟି ମାନେ ଯେଉଁ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ହେଲା ଭଳି ମାନେ ଖବର ଆଜି ଆପଣଙ୍କୁ ମିଳିବ। ମାତ୍ର ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଆପଣଙ୍କର ତଳେ ଆପଣଙ୍କର କାମ କରୁଛନ୍ତି, ସେମାନଙ୍କ ପାଖରୁ ଟିକେ ଶ୍ରଦ୍ଧା ପାଇବା ଟିକେ କଷ୍ଟକର ରହିବ। କାରଣ ଦେଖନ୍ତୁ, ଆପଣମାନଙ୍କର ହାୟର ଅଥରିଟି ଆପଣମାନଙ୍କୁ ଟିକେ ଭଲ ପାଇଲେ, ତେଣୁ ଆପଣମାନଙ୍କ ତଳିଆ କର୍ମଚାରୀମାନେ ସେମାନେ ତାଙ୍କ ଦେହରେ ଯିବନି। କାରଣ ସମସ୍ତେ କିଏ ଆଜ୍ଞା କାହାର ଖୁସି ଆଜ୍ଞା ଚାହେଁ କି? ତେଣୁ ଆପଣ ନିଜେ ଆଜି ଟିକେ ମାନେ ନିଜକୁ ଆଜି ଟିକେ ସଂଯତ କରନ୍ତୁ ଏବଂ ଲୋକମାନଙ୍କ ସହିତ ଆଜି ଟିକେ ହସି ଖୁସିକିରି କଥାବାର୍ତ୍ତା କରନ୍ତୁ। ତା ସହିତ ପରିବାର ଭିତରେ ଆଜି ମଧ୍ୟ ସମୟ ଟିକେ ଆପଣ ଆଜି ଦିଅନ୍ତୁ, କାରଣ ଅତ୍ୟଧିକ ସମୟ ଦେବାର ବି ଆଜି ଆପଣଙ୍କୁ ଯୋଗ ରହିଛି। ତେଣୁ ଆଜି ଯଦି ବିଶେଷ ଯଦି କାମ ଯଦି କିଛି ନାହିଁ, ତାହେଲେ ଆପଣ ବାହାରକୁ ଆଜି ଯିବାଟା ଆମ ପାଇଁ ଅନୁଚିତ ଆଜି ରହିବ। କାରଣ ଘାତ ଚନ୍ଦ୍ର ଆଜ୍ଞା ଭୋଗ ରହୁଛି। ମିଛଟାରେ ବାହାରକୁ ଯାଇ ଯଦି ଆମେମାନେ ଅସୁବିଧା ଯଦି ଭୋଗିବା ପାଇଁ ଯଦି ପଡ଼ିବ, ତାହେଲେ ସୁନିଶ୍ଚିତ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ।
ତେଣୁ ଆଜି ଯଦି କିଛି କାର୍ଯ୍ୟ ଆପଣଙ୍କର ରହିଛି ଯିବା ପାଇଁ ବାହାରକୁ, ତ ଆପଣ ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ନଚେତ ଆଜି ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ମନୋନିବେଶ କରି ତା ଭିତରେ ଆପଣ ଲାଗି ରହିଥାନ୍ତୁ ଏବଂ ସୁସମାଚାର ଆପଣଙ୍କୁ ଆଜ୍ଞା ମିଳିବ। ପରିବାର ଭିତରେ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ମାତ୍ର ଯଦି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଏତେଟା ଲାଭଦାୟକ ରହିବ ନାହିଁ। କିନ୍ତୁ ଆପଣ ଯେଉଁ ଆଶା କରିଥିଲେ, ଯେଉଁ କାମ ହେବା ପାଇଁ ଯେଉଁ ଖର୍ଚ୍ଚ କିଛି ରହିଥିଲା, ସେ ଖର୍ଚ୍ଚ ଆଜ୍ଞା ଯେନେ ତେନ ଉପାୟରେ ଅର୍ଥ ଆସିବ, ସେ ଖର୍ଚ୍ଚ ମଧ୍ୟ ଆଜି ରହିବ। ମାତ୍ର ଆପଣଙ୍କୁ ସେହିଭଳି ପରିସ୍ଥିତିର ସାମ୍ନା ଟିକେ କରିବାକୁ ପଡ଼ିବ। ଆଜି ଆୟକୁ ଦେଖିକି ମଧ୍ୟ ବ୍ୟୟ କରନ୍ତୁ। ତା ସହିତ ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ଅନେକାଂଶରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦର ସହ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଅର୍ଘ୍ୟ ଦିଅନ୍ତୁ। କେତେବେଳେ ଅର୍ଘ୍ୟ ଦେବେ ନା ସୂର୍ଯ୍ୟ ଉଦୟ ପୂର୍ବରୁ ଆଜି ଆପଣଙ୍କୁ ଉଠିବା ପାଇଁ ପଡ଼ିବ। ଅର୍ଥାତ୍ ସକାଳ 5ଟା 48 ପୂର୍ବରୁ ଆପଣ ଉଠନ୍ତୁ। ସ୍ନାନ ସାରି ଆଜି 5ଟା 48 ମିନିଟ୍ 36 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜ୍ଞା ଉଦୟ ହେବେ। ତେଣୁ ସେଇ ରକ୍ତ ସୂର୍ଯ୍ୟଙ୍କୁ ଆପଣ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଶାରୀରିକ କ୍ଲେଶ କେତେକାଂଶରେ ଦୂରୀଭୂତ ରହିବ। ଏ ଯେଉଁ ପରିବାର ଭିତରେ ଯେଉଁ କିଛି ନା କିଛି ଯେଉଁ ଗୋଟେ ମତାନ୍ତର ରହୁଥିଲା, ସେ ମତାନ୍ତରଟା ଆଜି କେତେକାଂଶରେ ଆଜି ମାନେ ତୁଟିଯିବ ଏବଂ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପ୍ରତି ଦେଖନ୍ତୁ, ଆଜିର ଦିନରେ କେହି ତ ଆଜ୍ଞା କାହାର ଭଲ ଚାହାନ୍ତିନି। ତେଣୁ ଆପଣ ଦେଖିବେ ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେ ଆଜି ମିତ୍ରତା ରୂପରେ ଆପଣଙ୍କ ପାଖରେ ଆସି ପହଞ୍ଚିବେ। ସମ୍ମାନ ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ରହୁଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସୁସମାଚାର ପ୍ରାପ୍ତି ଘଟିବ। ଆୟ ମଧ୍ୟ ଉତ୍ତମ ରହିଛି। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ଆଜି ରହିବ। ତେଣୁ ଆପଣ ଯଦି ଆଜ୍ଞା ହାତ ଯୋଡ଼ି ଲୋକଙ୍କ ଆଗରେ ଠିଆ ହେବେ, ଲୋକମାନେ ଆପଣଙ୍କୁ ଭଲ କହିବେ। କିନ୍ତୁ ଯଦି ଆପଣ ନିଜକୁ ରାଜା ବୋଲି ଆପଣ ନିଜେ ଯଦି ବିବେଚନା କରି ଲୋକମାନଙ୍କର ସମ୍ମୁଖକୁ ଯିବେ, ଲୋକମାନେ ଆପଣଙ୍କୁ ତିରସ୍କାର କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଦେଖି ଲୋକମାନେ ମଧ୍ୟ ଆପଣଙ୍କୁ କେତେଟା ମଧ୍ୟ ପ୍ରଶଂସା କରିପାରନ୍ତି। କାରଣ ଆଜ୍ଞା ଦେଖନ୍ତୁ, ସବୁ ଲୋକମାନେ ସମାନ ନାହାନ୍ତି। କେତେ ଜଣ ଭଲ ଅଛନ୍ତି, କେତେ ଜଣ ଖରାପ ଅଛନ୍ତି। ତେଣୁ ଖରାପକୁ ଆପଣ ଛାଡ଼ି ଦିଅନ୍ତୁ, ଯେଉଁ ଭଲ ଜିନିଷଟାକୁ ଆପଣ ଗ୍ରହଣ କରନ୍ତୁ। ଖରାପ ଜିନିଷକୁ ଗ୍ରହଣ କରିବେ, ତାହେଲେ ଆମେ ବି ଖରାପ ହେଇଯିବା ନା। ତେଣୁ ସେଇ କ୍ଷେତ୍ରରେ ଯଦି ଆମେ ଆଜି ଦେଖୁଛେ, ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ମାତ୍ର ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ଗୋଟେ ଦୂରଯାତ୍ରାରେ ବି ଗୋଟେ ଆପଣଙ୍କୁ ଯୋଗ ମଧ୍ୟ ରହିଛି। ମାନେ ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିବ। ତେଣୁ ଆପଣ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରନ୍ତୁ। ଆପଣ ଦେଖିବେ କାମଟା ଆଜି ଆପଣଙ୍କର ସୁରୁଖୁରୁରେ ସବୁ ରହିବ। ଆଉ ଗୃହରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ମଧ୍ୟ ଯେ ଉତ୍ତମ ରହିବ। ତାଙ୍କ ସହିତ ଆଜି ଅତ୍ୟଧିକ ଆପଣ ସମୟ ଟିକେ ଦେଇପାରନ୍ତି। ଏବଂ ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଅତି ଆନନ୍ଦର ସହ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଆମେ ଆଜି ଦେଖୁଛେ, କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଉତ୍ତେଜନା ଲାଗି ରହିବ। ପରିବାର ଭିତରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଆଜି ଟିକେ କଷ୍ଟଦାୟକ ରହିବ। ଆପଣମାନେ ଯାହାକୁ ଅତି ମାନେ ଯେଉଁ କାର୍ଯ୍ୟଟାକୁ ଅତି ସୁରୁଖୁରୁରେ ହେବା ପାଇଁ ଚେଷ୍ଟା କରୁଥିଲେ, ସେ କାର୍ଯ୍ୟରେ ଆଜି ଗୋଟେ ଜଟିଳତା ଟିକେ ଦେଖାଦେବ। ମାନସିକ ସ୍ତରରେ ଆଜି ଟିକେ କଷ୍ଟ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ରହିବ ନାହିଁ। ମାତ୍ର ଆପଣଙ୍କୁ ଆଜି କୌଣସି ପ୍ରକାର ବିପଦ ମଧ୍ୟ ଆସିବ ନାହିଁ। ଆପଣଙ୍କର ଜିଦ୍ଦିଖୋର ପ୍ରକୃତି ହେତୁ ଲୋକମାନେ ଆପଣଙ୍କୁ ଆଜି ମାନେ ବିଭିନ୍ନ ପ୍ରକାର କାମରେ ସମାଲୋଚନା ମଧ୍ୟ କରିପାରନ୍ତି। ତେଣୁ ଆପଣ ଆଜି ଜିଦ୍ଦି ଛାଡ଼ି ଦିଅନ୍ତୁ, କର୍ମ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ତାଙ୍କର ଆଜି ଆପଣ ସେବା ଯତ୍ନ କରନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଏତେଟା ଉନ୍ନତ ରହିବ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି କଥାକୁ ନେଇ ମାନସିକ ଦୁଶ୍ଚିନ୍ତା ଆଜି ଲାଗି ରହିବ। ଆଜି ଗୋଟେ ବିଚ୍ଛେଦର ଯୋଗ ଆଜି ଆପଣଙ୍କୁ ରହିଛି। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କତାର ସହ ଆପଣ କାର୍ଯ୍ୟ କରନ୍ତୁ, ନହେଲେ ସେ କାମରେ ଆପଣଙ୍କୁ ବିପଦ ଆପଣଙ୍କୁ ଆସିବ। ଯେଉଁମାନେ ଆପଣଙ୍କୁ ଆଜ୍ଞା ଭଲ ପାଉଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ନିନ୍ଦା ଦେଇପାରନ୍ତି। ଆୟ ମଧ୍ୟ ଆଜି ଅନେକାଂଶରେ ଆଜି ଟିକେ କମ୍ ରହିବ, ମାତ୍ର କୌଣସି ନା କୌଣସି କାର୍ଯ୍ୟ ପାଇଁ ଆଜି ଗୋଟେ ବ୍ୟୟ ମଧ୍ୟ ରହିବ। ତା ସହିତ ବିଦେଶ ଯାତ୍ରା ଯଦି ଆପଣ କରିବା ପାଇଁ ଯାଉଛନ୍ତି, ବିଦେଶ ଯାତ୍ରାରେ ମଧ୍ୟ ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। ତେଣୁ ଆପଣ ଆଜି ନିଜର କ୍ରୋଧ ଭାବକୁ ତ୍ୟାଗ କରନ୍ତୁ ଏବଂ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହୁଅନ୍ତୁ। କୌଣସି ନା ଯେଉଁ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟା ଆଜି କେମିତି ଭଲରେ ଭଲରେ ହେବ, ସେଇ ଚିନ୍ତା କରି ଆପଣ ସେ କାମ କରନ୍ତୁ। କୌଣସି ବାହାର ଜିନିଷ ଆଜ୍ଞା ମୁଣ୍ଡରେ ରଖନ୍ତୁ ନାହିଁ। ଆପଣ ଦେଖିବେ କାମରେ ଆପଣଙ୍କୁ ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ତା ସହିତ ଯଦି ଆପଣ କିଛି କର୍ମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ଅଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ମାତ୍ର ଛୋଟ ଛୁଆମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମହିଳାମାନେ ମାନସିକ କଷ୍ଟ ଟିକେ ଭୋଗିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜ୍ଞା ଆଜି ବିଦ୍ୟାରେ ସଫଳତା ତାଙ୍କୁ ମିଳିବା ଆଜି ଟିକେ ବହୁତ କଷ୍ଟକର ବ୍ୟାପାର ଟିକେ ରହିବ। ତେଣୁ ଆଜିର ଦିନରେ ଆପଣମାନେ କୌଣସି ପ୍ରକାର ଆଜ୍ଞା ଚିନ୍ତା କରନ୍ତୁ ନାହିଁ। ଯାହା ହେଇଗଲା ହେଇଗଲା, ଯାହା ହେଇଯାଇଛି ହେଇଯାଇଛି, ତାକୁ ଆପଣ ଟୋଟାଲ ମନରୁ ପୋଛି ଦିଅନ୍ତୁ। କିନ୍ତୁ ସେଇ କଥାଟାକୁ ଯଦି ଆପଣ ବାରମ୍ବାର ଭାବିବେ, ତାହେଲେ ଆପଣଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆଜି ସକାଳୁ ସକାଳୁ ଆଜି ଆପଣ ନିଜ କାର୍ଯ୍ୟକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ଯେଉଁ କାର୍ଯ୍ୟରେ ବିଳମ୍ବ ହେଉଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଆଜି ଗୋଟେ ବଢ଼ିଆ ଦିନଟିଏ ଆଜ୍ଞା ରହିଛି। ଗୋଟେ ପରାକ୍ରମ ବୃଦ୍ଧି, ଅର୍ଥାତ୍ ଲୋକମାନଙ୍କ ପାଖରେ ଆଜି ଆପଣ ବିଜୟୀ ଅନୁଭବ କରିବେ। ଯେଉଁମାନେ ଶତ୍ରୁମାନେ ଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ ମିତ୍ରତାର ଉପରେ ବନ୍ଧୁତା ସ୍ଥାପନ କରିପାରନ୍ତି। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ଆୟ ମଧ୍ୟ ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭର ଗୋଟେ ଯୋଗ ମଧ୍ୟ ରହୁଛି। ବାହାରକୁ ବୁଲାଚଲା କରିବା ପାଇଁ ଯିବାକୁ ପଡ଼ିପାରେ ଏବଂ ବିଦେଶରୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ତା ସହିତ ଆପଣମାନଙ୍କୁ ଆଜି କିଛି ସମ୍ମାନିତ ହେବାର ମଧ୍ୟ ଆଜି ଯୋଗ ରହୁଛି। ତେଣୁ ଆଜି ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିଛି, ମାତ୍ର ଆଜି ଆପଣଙ୍କୁ ଦେଖି ଚାହିଁ ଆଜି କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଯଦି ଆମେମାନେ କୌଣସି ନା କୌଣସି କଥାକୁ ନେଇ ଯେଉଁ ଆମର କ୍ରୋଧ ଭାବ ଆମେ ପ୍ରକାଶ କରୁଥିଲେ, ସେ କ୍ରୋଧକୁ ଟିକେ ଆଜି ଚାପିକି ରଖନ୍ତୁ। ଆପଣ ଆଜି ଲୋକ ଚିହ୍ନିବାର ସମୟ ଆଜି ଆପଣଙ୍କୁ ଆସିବ। କିଏ ଭଲ, କିଏ ଖରାପ, ଆପଣ ଆଜି ନିଜେ ଆପଣ ଜାଣିପାରିବେ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେକାଂଶରେ ତାଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜ୍ଞା ଆଜି ମାନସିକ ସ୍ତରରେ ସେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଅତି ସଫଳତାର ସହ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପ୍ରତି ଆଜ୍ଞା ବହୁତ ଦିନ ହେଲାଣି ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ। ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି କଥାକୁ ନେଇ ପାରିବାରିକ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱଟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିପାରେ। ବାହାରକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ନ ରହିଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ବିପଦ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଆଶା କରିଥିବା କାର୍ଯ୍ୟରେ ଆଜି ବିଫଳତା ମଧ୍ୟ ଟିକେ ଦେଖାଦେବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ।
ଗୃହରେ କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥ ମଧ୍ୟ ଆଜି ଅନୁଭବ କରିବେ ଏବଂ ବହୁ ପୁରାତନ କାର୍ଯ୍ୟକୁ ଆଜି ସାରିବା ପାଇଁ ଆଜି ଆପଣ ପ୍ରଚେଷ୍ଟା କରନ୍ତୁ। ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଆୟ ଆଜ୍ଞା ଉତ୍ତମ ରହିଛି, ମାତ୍ର ଦେଖିବେ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଯତ୍କିଞ୍ଚିତ ଟିକେ ବୃଦ୍ଧି ଘଟିବ ଏବଂ ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଅନେକାଂଶରେ ଲାଭ ପ୍ରାପ୍ତି ଘଟିବ। ମାତ୍ର ମାନସିକ ଦ୍ୱନ୍ଦ୍ୱ ଆଜି ଦୂର ହେବାରେ ଟିକେ କଷ୍ଟ ଟିକେ ରହିବ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟମ ଧରଣର ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ତ ଆଜ୍ଞା ବିଦ୍ୟାରେ ତାଙ୍କୁ ଏତେଟା ସଫଳତା ମିଳିବା ଟିକେ ବି କଷ୍ଟ ଟିକେ ରହିବ। ମାତ୍ର ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ସେ ଟିକେ ମାନସିକ ଶାନ୍ତି ସେ ଟିକେ ଭୋଗ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁରୁଖୁରୁରେ ସାରିବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ସେଇ ଆପଣଙ୍କର ଆଜ୍ଞା ଚଳନ୍ତି ପ୍ରତିମା ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ସେ ହେଉଛନ୍ତି ଆପଣଙ୍କର ପିତାମାତା, ତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ତାଙ୍କର ଆପଣ ଆଜି ସେବା କରନ୍ତୁ। ଆପଣ ଦେଖିବେ କିଛି ନା କିଛି କାମରେ ଯେଉଁ ଆପଣଙ୍କର କିଛି ଅସୁବିଧା ରହୁଥିଲା, ସେ ଅସୁବିଧାଟା ଆଜି କେତେକାଂଶରେ ଆଜି ଦୂରୀଭୂତ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଗୋଟେ ଭଲ ଦିନଟିଏ ମଧ୍ୟ ଆପଣଙ୍କ ପାଇଁ ରହିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ନ ହେଉଥିବା କାମ ମଧ୍ୟ ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। କିନ୍ତୁ ଆପଣମାନଙ୍କର ଯେଉଁ ଅଛନ୍ତି ଅତି ପରିଚିତ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କଟା ଟିକେ ଆଜି ମାନମନାନ୍ତର ଦେଖାଦେବ। ସାହି ପଡ଼ିଶାମାନଙ୍କ ପାଇଁ ଆଜି ଆପଣ ବିପଦରେ ପଡ଼ିପାରନ୍ତି, ତେଣୁ ଆପଣ ସତର୍କତାର ସହ ଆପଣ ଆଜି ଯିବା ଆସିବା କରନ୍ତୁ। ବାହାରକୁ ଯାତ୍ରା କରୁଥିଲେ ଯାତ୍ରାରେ ଏତେଟା ସଫଳତା ମିଳିବ ନାହିଁ। ଅତ୍ୟଧିକ ଧନ ଖର୍ଚ୍ଚର ଗୋଟେ ଯୋଗ ଆପଣଙ୍କୁ ରହିବ। ଅସାବଧାନତା ହେତୁ କୌଣସି ପ୍ରକାର ଦ୍ରବ୍ୟ ନଷ୍ଟ ହେବାର ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। କୌଣସି ନା କୌଣସି କଥାକୁ ନେଇ ଆଜି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ଆଜ୍ଞା ଦୁଃଖ ଅଛି, ତାପରେ ସୁଖ ଆସିବ। ତେଣୁ କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଚିନ୍ତା କଲେ ଆମେ ସେ କାମରେ ଆମକୁ ସଫଳତା ଆଜ୍ଞା ମିଳିବ ନାହିଁ। ତେଣୁ ଚିନ୍ତାକୁ ଆପଣ ପରିତ୍ୟାଗ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କୁ ସଫଳତା ମିଳିବ। ଏବଂ ଆପଣମାନଙ୍କର ଯେଉଁମାନେ ଅଛନ୍ତି ଅତ୍ୟଧିକ ଭଲ ପାଉଥିବା ଲୋକମାନେ, ଅତ୍ୟଧିକ ଭଲ ପାଉଥିବା ଲୋକମାନେ ଆପଣଙ୍କୁ ମାନେ ଏତେଟା ସହଯୋଗ କରିବା ଟିକେ କଷ୍ଟଦାୟକ ଟିକେ ରହିବ। ଆୟ ମଧ୍ୟ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ତା ସହିତ ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଲାଭ ପ୍ରାପ୍ତି ଘଟିବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ପଡ଼ିବାକୁ ପଡ଼ିପାରେ। ସତର୍କତାର ସହ ଆପଣ କାର୍ଯ୍ୟ କରନ୍ତୁ। ତା ସହିତ ଯଦି ଆମେ ଦେଖୁଛେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଦୁଃଖ ତାଙ୍କୁ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ମାନସିକ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଆମେ ଦେଖୁଛେ, ଆଜି ଦେଖିବେ ଆଜି ଯେଉଁ ବାଣିଜ୍ୟ ଆପଣ କରୁଥିଲେ, ସେ ବାଣିଜ୍ୟରେ ଆଜି କେତେକାଂଶରେ ଆପଣଙ୍କୁ ଅସଫଳତା ରହିବ। ଅର୍ଥାତ୍ ଦେଖନ୍ତୁ, ଯେଉଁ ଆଶା କରିଥିଲେ ମୋର ଆଜି କିଛି ମୋତେ ଅର୍ଥ ମିଳିବ, ସେ ଅର୍ଥ ମିଳିବାରେ ଆଜି ଆପଣଙ୍କୁ ଟିକେ କଷ୍ଟଦାୟକ ରହିବ। ମାନସିକ ଦୁଶ୍ଚିନ୍ତା ଦେଇ ଆଜି ଦିନଟିକି ଆପଣ ଅତିକ୍ରାନ୍ତ ଆପଣଙ୍କର ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ, ମାତ୍ର ସେ ପ୍ରଶଂସାଟା ଆଜି ଆପଣଙ୍କ ପାଇଁ ଏତେଟା ଶୁଭଦାୟକ ରହିବ ନାହିଁ। ଅତ୍ୟଧିକ କ୍ରୋଧ ଭାବ ହେତୁ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିପାରେ ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ତେଣୁ ସତର୍କତାର ସହ ଆପଣ କାମ କରନ୍ତୁ। ଆଜି ଅତ୍ୟଧିକ ପୂଜାପୂଜିରେ ଟିକେ ଆପଣ ସମୟ ମଧ୍ୟ ଟିକେ ଦେଇପାରନ୍ତି। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଆଜି ଗୋଟେ ଜଟିଳ ପରିସ୍ଥିତିର ଧାରଣ କରିପାରେ।
ତେଣୁ ସତର୍କତାର ସହ ଆପଣ କାର୍ଯ୍ୟ କରନ୍ତୁ। ପାରିବାରିକ କ୍ଷେତ୍ରରେ ଏକତ୍ରୀକରଣ ରହି ନିଜର କାମକୁ ଅତି ଆନନ୍ଦର ସହ ଆପଣ କାମ କରନ୍ତୁ, ଆପଣଙ୍କୁ କେତେକାଂଶରେ ଲାଭ ପ୍ରାପ୍ତି ଘଟିବ, ନହେଲେ ବିପଦ ଆଜ୍ଞା ରହିଛି। ଏବଂ ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ମଧ୍ୟମ ଧରଣର ଫଳଭୋଗ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଆନନ୍ଦ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର କୃପା ଯଦି ଆଜ୍ଞା ରହିବ, କିଛି ନା କିଛି ବିପଦ ଆପଣଙ୍କ ଜୀବନରୁ ଆଜି ଟଳିଯିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଦେଖିବେ, ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ବିରୋଧ କରୁଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କୁ ବିରୋଧ କରିବା ପରିବର୍ତ୍ତେ ଆପଣଙ୍କ ସହିତ ଆଜି ହସି ଖୁସି କଥାବାର୍ତ୍ତା ହେଇପାରନ୍ତି। ଅର୍ଥାତ୍ ଗୋଟେ ଭଲ ସୁସମାଚାର ପ୍ରାପ୍ତି ଘଟିବ। ଆପଣମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ କାମ ଦେଖି ଲୋକମାନେ ଯେଉଁ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଆୟ ମଧ୍ୟ ଉତ୍ତମ ରହିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ଅନେକାଂଶରେ ସଫଳତାର ଆଜି ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିପାରେ। ନୂତନ ନିଯୁକ୍ତିର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବହୁତ ଦିନର ଆଶା ଅଭିଳାଷ ଆଜି ପୂର୍ଣ୍ଣ ହେବାର ଯୋଗ ମଧ୍ୟ ରହିଛି ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମାନସିକ ସ୍ତରରେ ନିଜକୁ ଆଜି ଦୃଢ଼ ରଖି ଆପଣ ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଅତ୍ୟଧିକ କ୍ରୋଧର ଭାବ ମନରୁ ଆଜି ଆପଣ ଦୂରେଇ ଦେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆପଣ ଅର୍ପଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ବାଧା ଆସୁଥିଲା ସେ କାମରେ ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯତ୍କିଞ୍ଚିତ ଆକାରରେ ଆମେମାନେ କୌଣସି କାରଣବଶତଃ ଆଜ୍ଞା ଅଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଆଶା କରେ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିବ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମିଳିବାଟା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ରହିଥାଉ ଏବଂ ସମସ୍ତେ ଆଜ୍ଞା ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଭଗବାନ ବିଶ୍ୱର କଲ୍ୟାଣ କରନ୍ତୁ। ତଥା ଏଇ ଯେଉଁ ପ୍ରକାର ମାନେ ଯେଉଁ କାଳବୈଶାଖୀ ଆଜ୍ଞା ଆସୁଛି ଏବଂ ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା, ତେଣୁ ଏ ଯେଉଁ ସମୟଟି ଆଜ୍ଞା ଆସୁଛି, କାହାରିକୁ ଏ ସମୟ ଦୁର୍ଦିନ ନ ଦେଉ। ତେଣୁ ଭଗବାନଙ୍କ ପାଖରେ ଆମେ ହାତ ଯୋଡ଼ି ପ୍ରାର୍ଥନା କରିବା ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ବିଶ୍ୱର କଲ୍ୟାଣ ପାଇଁ ଆମେମାନେ ସମସ୍ତଙ୍କର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ।